How are you? I hope you all are good. I am also good. So friends, ଆଜି ଏକର ଭିଡ଼ିଓ କିଛି ମେକଅପ୍ ଉପରେ। ଆପଣ ଡେଲି ବେସିକ୍ରେ କେମିତି ମେକଅପ୍ ନିଅନ୍ତି, ପ୍ରାୟତଃ ୟୁଟ୍ୟୁବରେ ଏଇଟା ସେୟାର କରିଛନ୍ତି। ସୋ କିନ୍ତୁ ମୁଁ କେମିତି ୟୁଜ୍ କରେ, କ'ଣ କ'ଣ ୟୁଜ୍ କଲେ ସ୍କିନ୍ ଗ୍ଲୋ ହୁଏ, କେମିତି ଆପଣ ମେକଅପ୍ ପୂର୍ବରୁ କ'ଣ ୟୁଜ୍ କଲେ ସ୍କିନ୍ ଆପଣଙ୍କର ଗ୍ଲୋ ହେବ, ସେ ବିଷୟରେ ମୁଁ ଆଜି କିଛି ଟପିକ୍ ଅଛି। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହୁଛି କି ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଯିବା ପାଇଁ ମୋତେ ସହାୟତା କରନ୍ତୁ। ସୋ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣ ଯଦି କିଛି ଓକେଜନ୍ ପାଇଁ ମେକଅପ୍ ହେବାକୁ ଚାହୁଁଛନ୍ତି, ସୋ ତାର କିଛି ପ୍ରିଭିୟସ୍ ସ୍କିନ୍ କେୟାର ଟିପ୍ସ ଅଛି, ଆପଣ ଯାହାକି ୟୁଜ୍ କରିପାରିବେ। ଯେମିତି ସ୍କ୍ରବ୍ କରିବେ, ପିଲ୍ ଅଫ୍ ମାସ୍କ ଲଗାଇବେ, ଉବଟନ୍ ଲଗାଇବେ, ଏମିତି ଫେସ୍କୁ କିଛି କ୍ଲିନ୍ କରିବାର ଅଛି। କିନ୍ତୁ ଆପଣ ଡେଲି ୟୁଜ୍ ମେକଅପ୍ରେ କ'ଣ କରିବେ? ଆପଣ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଯେଉଁମାନେ ଜବ୍କୁ ପ୍ରିଫର୍ କରୁଛନ୍ତି, ସେମାନେ ୱିକଲି ଥରେ ନିହାତି ସ୍କିନ୍ର କେୟାର ନିଅନ୍ତୁ। ଯେମିତି ମୁଁ ନିଏ, ମୁଁ ଏମିତି କରେ କି ୱିକଲି ମୋର ସଣ୍ଡେରେ ମୁଁ ମୋ ସ୍କିନ୍ କେୟାର ନେଇଥାଏ। ଆଉ ଡେଲି ବେସିକ୍ରେ ମୁଁ କ'ଣ କରେ କି ଫାଷ୍ଟ ଫେସ୍ ୱାଶ୍ ପରେ ସ୍ମୁଥ୍ ଟାଉଲରେ ମୋ ଫେସ୍କୁ ଡ୍ୟାବ୍ ଡ୍ୟାବ୍ ମୋସନ୍ରେ ମୁଁ ପୋଛେ, ଯାହାକି ଆପଣ ବି ବିଲକୁଲ କରିବେନି। ଯେମିତି ରଫ୍ ଟାଉଲ୍ କିଛି ୟୁଜ୍ କରିକି ରଗଡ଼ି ରଗଡ଼ିକି ଫେସ୍କୁ ପୋଛିବା, ସେମିତି କିଛି ବି କରିବେନି। ସୋ ଯାହାର ଡ୍ରାଏ ସ୍କିନ୍ ଥିବ, ଯେମିତି ମୋର ବହୁତ ଡ୍ରାଏ ସ୍କିନ୍, ଯେଉଁଟାକି ମୋତେ ବେଳେବେଳେ ବହୁତ ଇରିଟେଟ୍ ବି ଲାଗେ, ଆପଣ କ'ଣ କରିବେ, ସଫ୍ଟ ଟାୱେଲ୍ରେ ପୋଛିବେ। ପୋଛି ସାରିଲା ପରେ ତାପରେ ଆପଣ ସ୍କିନ୍ ଯାହା ଯାହା ଡେଲି ଆପଣ ୟୁଜ୍ କରନ୍ତି କରିବେ। ମୁଁ କ'ଣ କରେ କି ପୋଛି ସାରିଲା ପରେ ଡାବର ଗୁଲାବରୀର ରୋଜ୍ ୱାଟରକୁ ଫେସ୍ରେ ଲଗାଏ। ଲଗାଇ ସାରିବା ପରେ କିଛି ସମୟ ତାକୁ ଶୁଖିବା ପାଇଁ ଛାଡ଼େ। ଶୁଖିବା ପାଇଁ ଛାଡ଼େ। ତାପରେ ମୁଁ କ'ଣ କରେ, ମଶ୍ଚରାଇଜର୍ ଲଗାଏ। ମଶ୍ଚରାଇଜର୍ରେ ମୁଁ କ'ଣ ୟୁଜ୍ କରେ, ଯେମିତି ହିମାଲୟ ମଶ୍ଚରାଇଜର୍, ପଣ୍ଡ୍ସ ମଶ୍ଚରାଇଜର୍, ଜୟର ମଶ୍ଚରାଇଜର୍ ମୋତେ ବହୁତ ଭଲ ଲାଗେ, ଆଉ ଲାକ୍ମିର ବି ମଶ୍ଚରାଇଜର୍ ଭଲ ଲାଗେ। ଆପଣଙ୍କ ଫେସ୍କୁ ଯେଉଁଟା ସୁଟ୍ କରୁଛି, ଆପଣ ସେଇଟାକୁ ଲଗାନ୍ତୁ। ସୋ ଫ୍ରେଣ୍ଡସ୍, ମଶ୍ଚରାଇଜର୍ରେ ମୁଁ କ'ଣ ୟୁଜ୍ କରେ, ଯେମିତି କହିଲି, ମୋର ପର୍ସନାଲ୍ ଫେଭରେଟ୍ ଲାକ୍ମିର ମଶ୍ଚରାଇଜର୍ ଆଉ ଯେଉଁ ଜୟର ମଶ୍ଚରାଇଜର୍, ଓଲେର ମଶ୍ଚରାଇଜର୍। ବଟ୍ ମୁଁ ପ୍ରାୟତଃ ଟୋଟାଲ୍ ଇୟର୍ରେ ଯେଉଁଟା ୟୁଜ୍ କରେ 70%, ସେ ହେଉଛି ପଣ୍ଡ୍ସର ମଶ୍ଚରାଇଜର୍। ମୋତେ ପର୍ସନାଲି ବହୁତ ଭଲ ଲାଗେ ପଣ୍ଡ୍ସର ମଶ୍ଚରାଇଜର୍ ୟୁଜ୍ କରିବା ପାଇଁ। ତାକୁ ୟୁଜ୍ କରିସାରିବା ପରେ କ'ଣ କରିବେ, ତାପରେ ଆପଣଙ୍କର ଡେଲି ବେସିକ୍ରେ ଆପଣଙ୍କ ସ୍କିନ୍କୁ ସୁଟ୍ କରୁଥିବା ଟାଇପ୍ର କିଛି ଯେଉଁ କ୍ରିମ୍ ଲଗାଉଥିବେ, ସେଇ କ୍ରିମ୍ ଲଗାଇବେ। ଯେମିତିକି ମୁଁ ୱିକ୍ରେ ଚେଞ୍ଜ କରି କରିକା ଲଗାଏ, ଯେମିତିକି ମୁଁ ଲଗାଏ ପଣ୍ଡ୍ସର ବିବି କ୍ରିମ୍ ଆଉ ସିସି କ୍ରିମ୍ ଲଗାଏ, ଲାକ୍ମି କ୍ରିମ୍ ଲଗାଏ ଆଉ ଓଲେ କ୍ରିମ୍ ଲଗାଏ। କ୍ରିମ୍ ଲଗାଇ ସାରିବା ପରେ ମୁଁ କ'ଣ କରେ, ତାକୁ ସେଟିଂ ପାଇଁ କିଛି ପାଉଡ଼ର ୟୁଜ୍ କରିଥାଏ। ଯେମିତି ପ୍ରାୟତଃ ହାଉସ୍ ୱାଇଫ୍ ମୁଁ ଦେଖିଛି କି ଡ୍ରିମ୍ ଫ୍ଲାୱାରର ପାଉଡ଼ର ଲଗାନ୍ତି, ଯେଉଁଟା ପଣ୍ଡ୍ସରେ ଥାଏ। ମୁଁ ବି ଆଗରୁ ସେଟାକୁ ୟୁଜ୍ କରିଛି, ବଟ୍ ଏବେ ଡେଲି ବେସିକ୍ରେ ମୁଁ ଆପଣଙ୍କ ସହିତ ସେୟାର କରିଛି ମୋ ପ୍ରିଭିୟସ୍ ଭିଡ଼ିଓରେ ଲାକ୍ମିର ରୋଜ୍ ପାଉଡ଼ର। ଆଉ ଆପଣଙ୍କୁ କହିଥିଲି ମଧ୍ୟ, ମୁଁ ଡେଲି ବେସିକ୍ରେ ୟୁଜ୍ କରେ ଆଉ ମୋର ବହୁତ ଭଲ ଲାଗେ ଏଇ ପାଉଡ଼ରଟା ୟୁଜ୍ କରିବା ପାଇଁ। ସୋ କେବେ କେବେ ମୋର ବିଜି ସିଡ୍ୟୁଲ୍ରେ ଯଦି ବି ମୋ ହାତରେ ସେଇଟା ପଡ଼ିନଥାଏ, ସୋ ମୁଁ ୟୁଜ୍ କରେ ହ୍ୱାଇଟ୍ ଟୋନ୍ ପାଉଡ଼ର। ଏଇଟା ବି ମୋତେ ବହୁତ ଭଲ ଲାଗେ ୟୁଜ୍ କରିବା ପାଇଁ। ସୋ ଆପଣ ତାକୁ ଲଗାଇ ସାରିବା ପରେ ଯଦି ଆପଣ କାଜଲ ଲଗାଇବା ପାଇଁ ପସନ୍ଦ କରନ୍ତି, ବହୁତ ଭଲ ଲାଗେ। ମୁଁ ଜାଣିନି କାହାକୁ କାହାକୁ ଭଲ ଲାଗୁଥିବ, କାହାକୁ ଲାଗୁନଥିବ, କିନ୍ତୁ ମୋତେ ମୋ ଆଇସ୍ରେ ସବୁବେଳେ କାଜଲ ରହିଲେ ମୋତେ ଭଲ ଲାଗେ। ସୋ ମୁଁ ସବୁବେଳେ କାଜଲ ୟୁଜ୍ କରେ, ଯେମିତିକି ପ୍ଲମ୍ର କାଜଲ ୟୁଜ୍ କରେ ଆଉ ଲାକ୍ମିର ୟୁଜ୍ କରେ। ଏମିତି ଅଛି ଯେଉଁଟା ହିମାଲୟର ବି ଗୋଟେ ଅଛି, ସେଟା ବି ମୁଁ ୟୁଜ୍ କରେ। ମୋତେ ଭଲ ଲାଗେ ୟୁଜ୍ କରିବା ପାଇଁ। ତାପରେ ଲଗାଇ ସାରିବା ପରେ ମୁଁ ତ ଯେହେତୁ ମୁଁ ରେଡ଼୍ ଷ୍ଟିକର୍ ଲଗାଏ, ରେଡ଼୍ ଷ୍ଟିକର୍ ପରେ ମୋର ଡେଲିରେ ମୁଁ ଏମିତି ଲିପଷ୍ଟିକ୍ ଲଗାଏନି। କେବେ କେବେ ଯଦି ଇଚ୍ଛା ହେଲା ମୁଁ ଏମିତି ଲଗାଏ, କିନ୍ତୁ ମୁଁ ପ୍ରତ୍ୟେକ ଦିନ ମୁଁ କ'ଣ କରେ କି ଲିପ୍ ବାମ୍ ଲଗାଏ, ଯେଉଁଟା ମୋତେ କଲର୍ ଟିକେ ଦେଇଥାଏ ଆଉ ଭଲ ବି ଲାଗେ। ସେଇଟା ହେଉଛି ଲାକ୍ମିର ଲିପ୍ ଲଭ୍। ଏଇଟା ମୋତେ ବହୁତ ଭଲ ଲାଗେ। ଏକୁ ମୁଁ ଡେଲି ୟୁଜ୍ କରୁଛି। ଦେଖନ୍ତୁ, ଏବେ ସରି ବି ଆସିଲାଣି। ତାପରେ ମୁଁ ତ ଡେଲି ରେଡ଼୍ ଷ୍ଟିକର୍ ଲଗାଏ। ରେଡ଼୍ ଷ୍ଟିକର୍ ପରେ ଲଗାଏ ମୁଁ ସିନ୍ଦୁର ଲଗାଏ।
ସିନ୍ଦୁର ଲଗାଇ ସାରିବା ପରେ ମୋର ଏଇଠି କମ୍ପ୍ଲିଟ୍ ହେଇନି, ମେନ୍ ପାର୍ଟସ୍ ଅଛି ହେୟାର। ଯେମିତିକି କେବେ ମୁଁ ଅଲ୍ ହେୟାରକୁ ନେଇକି ଏମିତି କିଛି ପନିଟେଲ୍ ବନେଇଦିଏ, କେବେ ମୁଁ ଏମିତି ହାଫ୍ କ୍ଲଚର୍ ଲଗେଇଦିଏ। କିନ୍ତୁ ଏବେ ଯେହେତୁ ସମର୍ ସିଜନ୍ ଚାଲିଛି, ମୁଁ ସବୁବେଳେ କ'ଣ କରେ କି ଏମିତି ନେଇକି ଗୋଟେ ବନ୍ କରିଦିଏ, ଅଲ୍ ଚୁଟି ନେଇକି ବନ୍ କରେ। ବନ୍ କରିକି ସରିଲା। ମୋର ଡେଲି ବେସିକ୍ର ଏଇଟା ହେଉଛି ମେକଅପ୍ ରୁଟିନ୍। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। କିନ୍ତୁ କିଛି କିଛି ଜଣ ମୋତେ ଅନସବସ୍କ୍ରାଇବ୍ କରିଦେଉଛନ୍ତି, ସେମାନଙ୍କୁ ପ୍ଲିଜ୍ ଦୟାକରି କହୁଛି, ଆପଣ ଅନସବସ୍କ୍ରାଇବ୍ କରନ୍ତୁନି। ଆପଣଙ୍କର ମୋର ହେଲ୍ପ ଦରକାର ଗ୍ରୋଇଂ ପାଇଁ। So thank you all for watching my video, like my video, subscribe my channel. Thank you. Bye.